Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, ତୃତୀୟ ପର୍ଯ୍ୟାୟରେ ବାଦ୍ ପଡ଼ିବେ ଏହି ସବୁ ମହିଳା। ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ପଠାଇବେ ରାଜ୍ୟ ସରକାର। ସୁନ୍ଦରଗଡ଼ରେ ଏକ କାର୍ଯ୍ୟକ୍ରମ ଜରିଆରେ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯିବ। ଅନେକ ମହିଳା ପ୍ରଥମ କିସ୍ତିର 5000 ଟଙ୍କା ପାଇବାରୁ ଏବେ ବି ବଞ୍ଚିତ ରହିଛନ୍ତି। ତେଣୁ ତୃତୀୟ ପର୍ଯ୍ୟାୟରେ ଅଧିକାଂଶ ମହିଳାଙ୍କୁ ଏଥିରେ ସାମିଲ କରାଯିବ ବୋଲି କୁହାଯାଉଛି। ଏହାପରେ ମଧ୍ୟ ଅନେକ ମହିଳା ଏହି ତାଲିକାରୁ ବାଦ୍ ପଡ଼ିପାରନ୍ତି, କାରଣ ତୃତୀୟ ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଆସନ୍ତା 24 ତାରିଖରେ ତୃତୀୟ ପର୍ଯ୍ୟାୟର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପଠାଇବେ ସରକାର। ସୁନ୍ଦରଗଡ଼ରେ ଏକ କାର୍ଯ୍ୟକ୍ରମ ଜରିଆରେ ଏହି ଟଙ୍କା ବଣ୍ଟନ କରାଯିବ। ତେବେ ଯେଉଁ ମହିଳା ହିତାଧିକାରୀମାନେ ଯୋଗ୍ୟ ଭାବରେ ବିବେଚିତ ହୋଇଥିବେ, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ପଠାଯିବ। ଏହି ପର୍ଯ୍ୟାୟରେ ଅଧିକରୁ ଅଧିକ ମହିଳାଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଯିବା ନେଇ ନିଷ୍ପତ୍ତି ହୋଇଛି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ଭାରତରେ ଏଥିପାଇଁ ବନ୍ଦ ହେଲା ପୁରୁଣା 5 ଟଙ୍କିଆ କଏନ୍। ଭାରତୀୟ ବଜାରରେ 5 ଟଙ୍କିଆ କଏନ୍ର ଯଥେଷ୍ଟ ଗୁରୁତ୍ୱ ରହିଛି। ହେଲେ ଏବେ ବଜାରରେ ଆଉ ପୁରୁଣା 5 ଟଙ୍କିଆ କଏନ୍ ମିଳୁନାହିଁ। ଆପଣ ବି ମୋଟା 5 ଟଙ୍କିଆ କଏନ୍ର ଅଭାବ ଏବେ ଅନୁଭବ କରୁଥିବେ। ପୁରୁଣା 5 ଟଙ୍କିଆ କଏନ୍ ବେଶ ମୋଟା ଥିଲା। ଏହାକୁ ତିଆରି କରିବା ପାଇଁ ଅନେକ ମାତ୍ରାରେ ଧାତୁ ଆବଶ୍ୟକ ହେଉଥିଲା। ଏହି ଧାତୁର ଉପଯୋଗ ଅନ୍ୟ ଉତ୍ପାଦ ଯେଭଳି ବ୍ଲେଡ୍ ତିଆରି କରିବାରେ ବି ହେଉଥିଲା। ଏଣୁ ଏହି କଏନ୍ ଗୁଡ଼ିକର ଦୁରୁପଯୋଗ ମଧ୍ୟ ଆରମ୍ଭ ହୋଇସାରିଥିଲା। ଏହି ମୋଟା 5 ଟଙ୍କିଆ ମୁଦ୍ରାର ଅବୈଧ ତସ୍କରୀ ମଧ୍ୟ ଚିନ୍ତାଜନକ ହୋଇଥିଲା। ଖାସ୍ କରି ବାଂଲାଦେଶରେ ଏହି ମୁଦ୍ରାଗୁଡ଼ିକୁ ତରଳାଇ ଏହି ଧାତୁରେ ବ୍ଲେଡ୍ ଭଳି ସାମଗ୍ରୀ ତିଆରି ହେଉଥିଲା। ଗୋଟିଏ ମୁଦ୍ରାରୁ 6ଟି ବ୍ଲେଡ୍ ତିଆରି ହେଉଥିଲା ଏବଂ ସେଥିରୁ ହେଉଥିବା ଉପାର୍ଜନ ଏହାର ଦୁରୁପଯୋଗକୁ ଆହୁରି ବଢ଼ାଇ ଦେଇଥିଲା। ଯେତେବେଳେ ଏହି ସୂଚନା ଭାରତୀୟ ରିଜର୍ଭ ବ୍ୟାଙ୍କକୁ ମିଳିଲା, ସେ ତତ୍କାଳ ଏହା ଉପରେ ଧ୍ୟାନ ଦେବା ସହିତ ଏହି ମୁଦ୍ରା ଉତ୍ପାଦନକୁ ରୋକି ଦେଇଥିଲେ। ଏହାପରେ ବଜାରରୁ ଧୀରେ ଧୀରେ ଏହି ମୁଦ୍ରା ଗାୟବ ହେବାରେ ଲାଗିଥିଲା। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ମଣ୍ଡିକୁ ଆସିବା ମାତ୍ରେ ଆରମ୍ଭ ହୋଇଗଲା ପିଆଜର ଅଭାବୀ ବିକ୍ରି। ରାଜସ୍ଥାନର ଅଲବର ପରିବା ମଣ୍ଡିକୁ ପିଆଜ ନୂଆ ଫସଲ ଆସିବା ଆରମ୍ଭ ହୋଇସାରିଛି। ତେବେ ଚାଷୀମାନେ ମଣ୍ଡିରେ ଦଲାଲଙ୍କ ମନମୁଖୀକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ମଣ୍ଡିକୁ ପିଆଜ ଗାଡ଼ି ଧାଡ଼ି ବାନ୍ଧିବା ଦେଖି ଦଲାଲ ମନ ଇଚ୍ଛା ମୂଲ୍ୟ ଲଗାଉଛନ୍ତି। ଏଣୁ ଚାଷୀ କ୍ଷତିକୁ ନେଇ ଆଶଙ୍କାରେ ପଡ଼ିଥିବା ବେଳେ ଏଥିପ୍ରତି ପ୍ରଶାସନର ଦୃଷ୍ଟି ପଡ଼ିନାହିଁ। ଯଦି ମଣ୍ଡିରେ ଦଲାଲଙ୍କ ରାଜ ଜାରି ରହିଲା, ତେବେ ଅସନ୍ତୁଷ୍ଟ ଚାଷୀ ମଣ୍ଡି ଫାଟକରେ ଧାରଣା ଦେବେ ବୋଲି କହିଲେଣି। ମଣ୍ଡିକୁ ଯଦି ବାହାରର ବ୍ୟବସାୟୀ ଆସନ୍ତି, ଚାଷୀଙ୍କୁ ସେମାନଙ୍କ ଫସଲର ଉପଯୁକ୍ତ ମୂଲ୍ୟ ମିଳିପାରନ୍ତା ବୋଲି କୁହାଯାଉଛି। ହେଲେ ଦଲାଲ ବାହାରେ ବ୍ୟବସାୟୀଙ୍କୁ ମଣ୍ଡିକୁ ପୁରାଇ ଦେଉନାହାନ୍ତି। ଚାଷୀ ଅନେକ ପରିଶ୍ରମ କରି ସେମାନଙ୍କ ଫସଲ ଫଳାଇ ଏପର୍ଯ୍ୟନ୍ତ ଆଣୁଛନ୍ତି, ହେଲେ ଦଲାଲ ଚାଷୀଙ୍କ ଆଶା ପାଣି କରିଦେଉଛନ୍ତି। ଏବେ ବଜାରରେ ପିଆଜ କ୍ୱିଣ୍ଟାଲ ପିଛା 2000 ଟଙ୍କାରେ କାରବାର ହେଉଛି। ତେବେ ଦଲାଲ 1500ରୁ 1700 ଟଙ୍କା ଦରରେ ପିଆଜ କିଣୁଛନ୍ତି। ଯଦି ଏଭଳି ଜାରି ରହିଲା, ତେବେ ଚାଷୀଙ୍କୁ ଗୁରୁତର କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି କୁହାଯାଉଛି। ନମ୍ବର 4, ଉଚ୍ଚଶିକ୍ଷାରେ ଜାତୀୟ ଶିକ୍ଷାନୀତି ପ୍ରଚଳନ। 2020 ଜାତୀୟ ଶିକ୍ଷାନୀତି ଲାଗୁ ହେବ। ରାଜ୍ୟରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ଅନୁବନ୍ଧିତ ମହାବିଦ୍ୟାଳୟରେ ଲାଗୁ ହେବାକୁ ଅନୁମୋଦନ ହୋଇଛି, ଯାହା ଉଚ୍ଚଶିକ୍ଷା ପ୍ରଣାଳୀରେ ଅନେକ ପରିବର୍ତ୍ତନ ଆଣିବ। ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ କ'ଣ ସବୁ ପରିବର୍ତ୍ତନ ହେବ ଜାଣି ନିଅନ୍ତୁ। 3 ବର୍ଷ ବଦଳରେ 4 ବର୍ଷର ସ୍ନାତକ ପାଠପଢ଼ା। ପ୍ରତ୍ୟେକ ବର୍ଷରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଦିଆଯିବ। ଦକ୍ଷତା ବିକାଶ ଏବଂ ଇଣ୍ଟର୍ନସିପ୍ ପାଇଁ ସୁଯୋଗ ଦିଆଯିବ। Extra curricular activity, NCC, NSS ଆଦି ପାଇଁ କ୍ରେଡିଟ୍ ଦିଆଯିବ। ଛାତ୍ରଛାତ୍ରୀମାନେ ନିଜ ପସନ୍ଦର ବିଷୟ ଚୟନ କରିପାରିବେ। ଏକାଧିକ ଥର ଉଚ୍ଚ ଶିକ୍ଷାନୁଷ୍ଠାନରେ ପ୍ରବେଶ ପ୍ରସ୍ଥାନ କରିପାରିବେ। ଏଥିସହିତ 7 ବର୍ଷ ଭିତରେ ନିଜର ପାଠ୍ୟକ୍ରମ ଶେଷ କରିପାରିବେ। ଶିକ୍ଷା ବ୍ୟବସ୍ଥାରେ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବାକୁ ନୂତନ ଶିକ୍ଷାନୀତି ସହାୟକ ହେବ, କାରଣ ଶିକ୍ଷା କ୍ଷେତ୍ରରେ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ପାଇଁ ଭିତ୍ତିଭୂମିର ଅଭାବ ରହିଛି। ଏପର୍ଯ୍ୟନ୍ତ ଆବଶ୍ୟକ ସଂଖ୍ୟାରେ ଅଧ୍ୟାପକ ନାହାନ୍ତି। ଏଥିସହିତ ପିଲା ଥରେ ଶିକ୍ଷାନୁଷ୍ଠାନ ଛାଡ଼ିଲେ ପୁଣି ଶିକ୍ଷାନୁଷ୍ଠାନକୁ ଫେରିବା ବାସ୍ତବରେ କେତେ ସମ୍ଭବ, ଏହିସବୁ ଦିଗକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନମ୍ବର 5, ବିବାହ ଋତୁରେ କମିଲା ସୁନାର ଦର। ଆଜି କଟକ ଏବଂ ଭୁବନେଶ୍ୱରରେ ସୁନା ଦରରେ ପରିବର୍ତ୍ତନ ହୋଇଛି। ଗତକାଲି ଅପେକ୍ଷା ସାମାନ୍ୟ କମିଛି ସୁନାର ଦର। ଆଜି ଭୁବନେଶ୍ୱରରେ 10 କ୍ୟାରେଟ୍ 24 କ୍ୟାରେଟ୍ ସୁନାର ଦର 78,760 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 72,200 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 7220 ଟଙ୍କା ଥିବାବେଳେ 8 ଗ୍ରାମ ପିଛା 57,760 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 72,000 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ର ମୂଲ୍ୟ 1 ଗ୍ରାମ ପିଛା 7220 ଟଙ୍କା ରେକର୍ଡ ହୋଇଛି। ଏହାଛଡ଼ା ରୂପାର ଦର ମଧ୍ୟ ହ୍ରାସ ପାଇଛି। ବିଶୁଦ୍ଧ ରୂପା 1 ଗ୍ରାମ ପିଛା 102 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 816 ଟଙ୍କା, 100 ଗ୍ରାମ ପିଛା 10,200 ଏବଂ କେଜି ପିଛା 1,02,000 ଟଙ୍କା ରହିଛି। ନମ୍ବର 6, ସାମ୍ନାକୁ ଆସିଲା ଓଡ଼ିଶାର ଚାଷ ଏବଂ ଚାଷୀର ବିକଳ ଚିତ୍ର। ଜାତୀୟ କୃଷି ଏବଂ ଗ୍ରାମୀଣ ବିକାଶ ବା ନାବାର୍ଡ ପକ୍ଷରୁ 2021-22 ପ୍ରକାଶ ପାଇଥିବା ରିପୋର୍ଟରେ ଓଡ଼ିଶାର ଚାଷ ଏବଂ ଚାଷୀର ବିକଳ ଚିତ୍ରକୁ ସାମ୍ନାକୁ ଅଣାଯାଇଛି। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ନବୀନ ସରକାର ଅନେକ ଯୋଜନା କରିଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ ରହିଛି। କାଳିଆ ବଳରାମ ଯୋଜନା ସତ୍ତ୍ୱେ ଚାଷୀଙ୍କ ଆର୍ଥିକ ମାନଦଣ୍ଡରେ କୌଣସି ଆଖିଦୃଶିଆ ବିକାଶ ହୋଇନି। ଓଡ଼ିଶା ଚାଷୀଙ୍କ ଆୟ ଦେଶରେ ସର୍ବନିମ୍ନ ରହିଛି। ଜାତୀୟ ସ୍ତରରେ ଚାଷୀଙ୍କ ମାସିକ ଆୟ 13,661 ଥିବାବେଳେ ଓଡ଼ିଶାର ଚାଷୀଙ୍କ ମାସିକ ଆୟ ମାତ୍ର 9290 ଟଙ୍କା ରହିଛି। ସହର ତୁଳନାରେ ଓଡ଼ିଶାର ଗ୍ରାମୀଣ ଚାଷୀଙ୍କ ଅବସ୍ଥା ବେଶ୍ ଶୋଚନୀୟ ରହିଛି। ଦେଶରେ ଗ୍ରାମୀଣ ଚାଷୀଙ୍କ ଆୟ 12,698 ଥିବାବେଳେ ଓଡ଼ିଶାର ଚାଷୀଙ୍କ ଆୟ 8924 ଟଙ୍କା ରହିଛି। ଓଡ଼ିଶା ସହିତ ବିହାର, ଝାଡ଼ଖଣ୍ଡ, ତ୍ରିପୁରା ଚାଷୀଙ୍କ ସ୍ଥିତି ବେଶ୍ ଖରାପ ରହିଛି। ନମ୍ବର 7, ବଦଳିଲା ଓଡ଼ିଶା ନର୍ସଙ୍କ ଡ୍ରେସ୍ କୋଡ୍। ବିଭାଗ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। ନର୍ସିଂ ଡ୍ରେସ୍ କୋଡ୍ରେ ରହିବ ସମ୍ବଲପୁରୀ ଛିଟ। ନର୍ସିଂ ଅଫିସରଙ୍କ ୟୁନିଫର୍ମ କଲରରେ ରହିବ ସମ୍ବଲପୁରୀ ଝଲକ। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସହିତ ଆଲୋଚନା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଛି। ତେବେ ସିନିୟର ନର୍ସିଂ ଅଫିସରଙ୍କ ପାଇଁ ଈଷତ୍ ବାଇଗଣୀ ରଙ୍ଗର ଡ୍ରେସ୍ କୋଡ୍ ଥିବାବେଳେ ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ପାଇଁ କେୟନ ବ୍ଲୁ ରଙ୍ଗର ଡ୍ରେସ୍ କୋଡ୍ ରହିଛି। ସେହିପରି ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ ବା ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ପାଇଁ ଧଳା ରଙ୍ଗ ରହିଛି। ଜେନେରାଲ ୱାର୍ଡରେ ଡ୍ୟୁଟି କରୁଥିବା ନର୍ସ ଧଳା ରଙ୍ଗର ଆପ୍ରୋନ୍ ପିନ୍ଧିବେ ବୋଲି ନିଷ୍ପତ୍ତି ନିଆଯାଇଛି। ନମ୍ବର 8, ଇଣ୍ଡିଆନ୍ ଆଇଡଲର ଟପ୍ 15ରେ କଟକର ପୁଅ ଜ୍ୟୋତି ପ୍ରକାଶ ଓଝା। ଇଣ୍ଡିଆନ୍ ଆଇଡଲରେ ପ୍ଲାଟିନମ୍ ମାଇକ୍ ପାଇ ଟପ୍ 15ରେ କଟକର ପୁଅ ଜ୍ୟୋତି ପ୍ରକାଶ ଓଝା ପହଞ୍ଚିଛନ୍ତି। ଜଣେ ଗୋସେବକ ଭାବରେ ସାରା ଭାରତରେ ପ୍ରଶଂସା ସାଉଁଟିଛନ୍ତି ଜ୍ୟୋତି। ଗୋସେବା ପାଇଁ ଆଜି ଏହି ସଫଳତା ହାସଲ କରିଥିବା କହିଛନ୍ତି। ସେହିଭଳି ପୁଅର ଏହି ସଫଳତା ପାଇଁ ପରିବାର ଲୋକ ବେଶ୍ ଖୁସି ଅଛନ୍ତି। ଇଣ୍ଡିଆନ୍ ଆଇଡଲରେ ନିଜର ଜଲବା ଦେଖାଉଥିବା ଏହି ଯୁବକ ଜଣକ ହେଉଛନ୍ତି କଟକ ଗୋଶାଳା ଅଞ୍ଚଳର ରବୀନ୍ଦ୍ରନାଥ ଓଝା ଏବଂ ରୂପାଞ୍ଜଳି ଓଝାଙ୍କ ପୁଅ ଜ୍ୟୋତି ପ୍ରକାଶ ଓଝା। ଛୋଟବେଳରୁ ସଙ୍ଗୀତ ପ୍ରତି ରୁଚି ରଖୁଥିବା ଜ୍ୟୋତି ଭାରତର ସର୍ବବୃହତ୍ ମ୍ୟୁଜିକ୍ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲରେ ନିଜକୁ ସ୍ଥାନିତ କରିପାରିଛନ୍ତି। ବହୁ ସଂଘର୍ଷ ପରେ ଜ୍ୟୋତି ଲକ୍ଷ ଲକ୍ଷ ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ବର୍ତ୍ତମାନ ପ୍ଲାଟିନମ୍ ମାଇକ୍ ପାଇ ଟପ୍ 15ରେ ଜାଗା ପାଇଛନ୍ତି। ନିଜର ସୁମଧୁର ଏବଂ ଦମଦାର ସ୍ୱରରେ ଖାଲି ଜଜ୍ମାନଙ୍କୁ ନୁହେଁ, ବରଂ ସାରା ଭାରତବର୍ଷର ଦର୍ଶକମାନଙ୍କୁ ଆକୃଷ୍ଟ କରିସାରିଛନ୍ତି। ସେ ସବୁବେଳେ କିମ୍ବଦନ୍ତୀ ଗାୟକମାନଙ୍କୁ ନିଜର ଆଦର୍ଶ ମାନିବା ସହିତ ଗୋସେବା ପାଇଁ ଆଜି ଏହି ମେଗା ପ୍ରତିଯୋଗିତାରେ ନିଜର ସ୍ଥାନ ସୁରକ୍ଷିତ କରିଛନ୍ତି। ନମ୍ବର 9, ପଞ୍ଚୁକ ପାଇଁ ପରିବା ଦର ଆକାଶ ଛୁଆଁ। ପଞ୍ଚୁକ ଆରମ୍ଭ ହେଉ ହେଉ ପରିବା ଦର ବଢ଼ିଗଲାଣି। 1 ନମ୍ବର ହାଟଠାରୁ ଆରମ୍ଭ କରି 4 ନମ୍ବର, ଇନ୍ଦ୍ରଧନୁ, ସିଆର୍ପି ସବୁଠି ଅଧିକାଂଶ ପରିବାର ଦର 80 ଟଙ୍କା ଉପରେ ରହିଛି। 500 ଟଙ୍କାରେ ବି ବ୍ୟାଗ୍ ଭର୍ତ୍ତି ହେଉନି। 1 ନମ୍ବର ହାଟରେ ବାଇଗଣ କିଲୋ 70 ରହିଥିବା ବେଳେ ଟମାଟୋ 55, ବିନ୍ସ 70, ଭେଣ୍ଡି 70, କଲରା 80, ପାଳୁଅ 60, ଆଳୁ 35, ଫୁଲକୋବି 40, ଭଣ୍ଡା 30, କଦଳୀ ଗୋଟା 10 ଏବଂ ଦେଶୀ କାଙ୍କଡ଼ 150 ଟଙ୍କା ରହିଛି। ସିଆର୍ପିରେ କଲରା 100, ଭେଣ୍ଡି 80, ପାଳୁଅ 60, କଖାରୁ 40, ଆଳୁ 35, ଫୁଲକୋବି 50, ଟମାଟୋ 60, ଝୁଡ଼ୁଙ୍ଗ 80 ଏବଂ ବିନ୍ସ 100 ଟଙ୍କା ରହିଛି। ଖୁଚୁରା ବ୍ୟବସାୟୀମାନେ ବାହାରେ ଚଢ଼ା ଦରରେ ପରିବା ବିକ୍ରି କରୁଛନ୍ତି।
ନମ୍ବର 10, ମୋବାଇଲ ନେଟୱାର୍କ ଡିସ୍କନେକ୍ଟ କରୁଛନ୍ତି ସରକାର। ଦେଶରେ ଦିନକୁ ଦିନ ବୃଦ୍ଧି ପାଉଛି ସାଇବର ଅପରାଧ। ବିଭିନ୍ନ ପ୍ରକାରର ଆଳ ଦେଖାଇ କିମ୍ବା ଭୟ ଦେଖାଇ ଲୋକଙ୍କ ପାଖରୁ କୋଟି କୋଟି ଟଙ୍କା ଠକିବାରେ ଲାଗିଛନ୍ତି ସାଇବର ଅପରାଧୀ। ଅନେକ ସମୟରେ ବିଜୁଳି କିମ୍ବା ଇଣ୍ଟରନେଟ୍ ସେବା କାଟିଦେବା ନେଇ ଧମକ ଦେଉଛନ୍ତି ଏହି କ୍ରିମିନାଲ। ସେହିପରି ଫୋନ୍ କରି ଆପଣ କିଛି ଭୁଲ କରିଛନ୍ତି ବୋଲି କହି ଟଙ୍କା ମାଗୁଛନ୍ତି। ଫଳରେ ଏହାର ଶିକାର ପାଲଟି ଯାଉଛନ୍ତି ନିରୀହ ୟୁଜର। ତେଣୁ ଏହାକୁ ନେଇ ଟ୍ରାଇ ମୋବାଇଲ ୟୁଜର୍ସଙ୍କୁ ଏକ ନୂଆ ସ୍କାମ୍ ବିଷୟରେ ଚେତାବନୀ ଦେଇଛି। ଏହି ସ୍କାମ୍ରେ ଜଣେ ବ୍ୟକ୍ତି ୟୁଜରଙ୍କୁ ଫୋନ୍ କରି ବିଭିନ୍ନ ପ୍ରକାରର ଭୟ ଦେଖାଉଛି। ୟୁଜରଙ୍କୁ କଲ୍ରେ କୁହାଯାଉଛି ଯେ ଟ୍ରାଇ ତରଫରୁ ସେମାନଙ୍କ ମୋବାଇଲ ସେବା ବନ୍ଦ କରିଦିଆଯିବ। ଏଥିସହିତ ୟୁଜରଙ୍କୁ ମୋଟା ଅଙ୍କର ଟଙ୍କା ମାଗୁଛନ୍ତି ସାଇବର ଅପରାଧୀ। ତେବେ ଟ୍ରାଇ ପକ୍ଷରୁ ବର୍ତ୍ତମାନ ଏଭଳି ସ୍କାମ୍ ପ୍ରତି ସଚେତନ କରାଯାଇଛି। ଏହା ଏକ ସ୍କାମ୍ ବୋଲି ଟ୍ରାଇ ଚେତାବନୀ ଦେଇଛି। ତେଣୁ ଏଥିରୁ ସାବଧାନ ରହିବା ସହିତ ଏଭଳି କଲ୍ ଆସିଲେ ସଞ୍ଚାର ସାରଥୀ ପୋର୍ଟାଲରେ ଅଭିଯୋଗ କରିବାକୁ କହିଛି ଟ୍ରାଇ। ସରକାରୀ ରିପୋର୍ଟ ଅନୁସାରେ ଜାନୁଆରୀ ମାସରୁ ଏପ୍ରିଲ ମାସ ମଧ୍ୟରେ ଭାରତକୁ ପ୍ରାୟ 120 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଏହି କ୍ଷତିର ସବୁଠାରୁ ବଡ଼ କାରଣ ହେଉଛି ଡିଜିଟାଲ ଆରେଷ୍ଟ। ଅକ୍ଟୋବର 27 ତାରିଖରେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏ ସମ୍ପର୍କରେ ସୂଚନା ଦେଇ ସାଇବର ଅପରାଧ ଯୋଗୁଁ ବୃଦ୍ଧି ପାଉଥିବା ବିପଦ ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 11, ଏଣିକି ବିଲ୍ଡର ସଂସ୍ଥାର ଚଳିବନି ମନମାନି, ସଂଶୋଧନ ହେଲା ନିୟମ। ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟ କ୍ଲୋଜର ବା ପ୍ରକଳ୍ପ ଶେଷ କରିବା ବେଳେ ଏଣିକି ବିଲ୍ଡର ସଂସ୍ଥାର ମନମାନି ଚଳିବ ନାହିଁ। ଏନେଇ ବିଭିନ୍ନ ଅଭିଯୋଗ ମିଳିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଓଡ଼ିଶା ରିଅଲ ଇଷ୍ଟେଟ୍ ଉନ୍ନତିକରଣ କର୍ତ୍ତୃପକ୍ଷ। ଏ ସମ୍ପର୍କିତ ବିଭିନ୍ନ ନିୟମରେ ହୋଇଛି ସଂଶୋଧନ। ଏହାଦ୍ୱାରା ଘର କ୍ରେତା ସଂଘକୁ ଅଧିକ କ୍ଷମତା ମିଳିଛି। ନିକଟରେ ରେରା ପ୍ରୋଜେକ୍ଟ କ୍ଲୋଜର ସମ୍ପର୍କିତ ଏକ ଫର୍ମ ଆଣିଛି। ଏଥିରେ ଆସୋସିଏସନ୍ ଅଫ୍ ଆଲ୍ଟି ବା ଘର କ୍ରେତାଙ୍କ ସଂଘକୁ ଅଧିକ କ୍ଷମତା ମିଳିଛି। ପ୍ରୋଜେକ୍ଟ କ୍ଲୋଜର କରିବା କ୍ଷେତ୍ରରେ ବିଲ୍ଡର ଏହି ଫର୍ମ ବ୍ୟବହାର କରିବେ। ତେବେ ନୂଆ ସଂଶୋଧନରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ବିଲ୍ଡର ସବୁ ଦସ୍ତାବିଜ ଦେଇଥିବା ଘର କ୍ରେତା ସଂଘ ଏକ ସତ୍ୟପାଠ ଦେବ। ଏହା ମଧ୍ୟରେ ପ୍ରକଳ୍ପଟି ଅକ୍ୟୁପାନ୍ସି ପ୍ରମାଣପତ୍ର ନିଶ୍ଚିତ ପକ୍ଷେ ପାଇଥିବା ଜରୁରୀ। ସେହିଭଳି ଘର କ୍ରେତାଙ୍କ ସଂଘର ପଞ୍ଜୀକରଣ ଏ ସମ୍ପର୍କିତ ଦସ୍ତାବିଜ ହସ୍ତାନ୍ତର କରିବାକୁ ହେବ। ଘର କ୍ରେତା ଯେଉଁ କର୍ପସ ପାଣ୍ଠି ଦେଇଥିଲେ, ତାହା ସେମାନଙ୍କ ପାଖକୁ ହସ୍ତାନ୍ତର କରାଯାଇଛି ବୋଲି ବିଲ୍ଡର ସତ୍ୟପାଠ କରିବେ। ନମ୍ବର 12, ଭାରତ ପାଇଲା 51ତମ ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ଭାବରେ ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଦେଶର 51ତମ ବିଚାରପତି ଭାବରେ ସେ ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଭବନରେ ନୂଆ ପ୍ରଧାନ ବିଚାରପତିଙ୍କୁ ଶପଥ ପାଠ କରାଯାଇଛି। ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅବସର ପରେ ତାଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଦେଶର 50ତମ ମୁଖ୍ୟ ବିଚାରପତି ଭାବରେ ସେ ଦାୟିତ୍ୱ ତୁଲାଇଥିଲେ। କିନ୍ତୁ ତାଙ୍କର ଅବସର ପରେ ନୂଆ ପ୍ରଧାନ ବିଚାରପତି ଭାବରେ ଆଜି ଶପଥ ପାଠ କରିଛନ୍ତି ସଞ୍ଜୀବ ଖାନ୍ନା। ସେ ଦୀର୍ଘଦିନ ଧରି ଆୟକର ବିଭାଗରେ ସିନିୟର ଷ୍ଟାଣ୍ଡିଂ କାଉନସିଲ୍ ଭାବରେ କାର୍ଯ୍ୟ କରିଥିଲେ ଏବଂ 2024 ମସିହାରେ ସେ ଦିଲ୍ଲୀର ଜାତୀୟ ରାଜଧାନୀ ଅଞ୍ଚଳ ପାଇଁ ଷ୍ଟାଣ୍ଡିଂ କାଉନସିଲ୍ ଭାବରେ ନିଯୁକ୍ତ ହୋଇଥିଲେ। ଦିଲ୍ଲୀ ହାଇକୋର୍ଟରେ ଅତିରିକ୍ତ ଅପରାଧିକ ମାମଲା ଏବଂ ଆମିକସ୍ କ୍ୟୁରିଆ ଭାବରେ ଅନେକ ଅପରାଧିକ ମାମଲାର ଫଇସଲା କରିଛନ୍ତି। 2005 ମସିହାରେ ସେ ଦିଲ୍ଲୀ ହାଇକୋର୍ଟର ଅତିରିକ୍ତ ଜଜ୍ ଭାବରେ ପଦୋନ୍ନତି ପାଇଥିଲେ ଏବଂ 2006ରେ ସ୍ଥାୟୀ ବିଚାରପତି ହୋଇଥିଲେ। ନମ୍ବର 13, ସ୍ତନ କର୍କଟ ପାଇଁ ପ୍ରସ୍ତୁତ ହେଲା ଜେନେଟିକ୍ ମଡେଲ। ସ୍ତନ କର୍କଟ ହେଉଛି ମହିଳାମାନଙ୍କ ମଧ୍ୟରେ ବହୁଳ ଭାବରେ ଦେଖିବାକୁ ମିଳୁଥିବା ଏକ ରୋଗ। ଏହା ବର୍ତ୍ତମାନ ସାଧାରଣ ପ୍ରକାରର କର୍କଟରେ ଅନ୍ତର୍ଭୁକ୍ତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ପ୍ରତିବର୍ଷ 2.3 ନିୟୁତ ନୂଆ ରୋଗ ହେଉଥିବା ଜଣାପଡ଼ିଛି। ଏହି କାରଣରୁ ଅନେକ ମହିଳା ପ୍ରାଣ ହରାନ୍ତି। ତଥାପି ଏକ ଅନୁସନ୍ଧାନରେ ଏହି ରୋଗ ଚିହ୍ନଟ କରିବା ପାଇଁ ଜେନେଟିକ୍ ମଡେଲର ସାହାଯ୍ୟ ନେବାକୁ ପରାମର୍ଶ ଦିଆଯାଇଛି। ଆମେରିକୀୟ ଅନୁସନ୍ଧାନକାରୀଙ୍କ ଏକ ଦଳ ସ୍ତନ କର୍କଟ ପାଇଁ ଏକ ନୂତନ ଜେନେଟିକ୍ ମଡେଲ ପ୍ରସ୍ତୁତ କରିଛନ୍ତି, ଯାହା ବୈଜ୍ଞାନିକମାନଙ୍କୁ କର୍କଟ କାହିଁକି ଏବଂ କେଉଁଠାରେ ବିସ୍ତାର ହୁଏ ତାହା ବୁଝିବାରେ ସାହାଯ୍ୟ କରିପାରିବ। ଆମେରିକାର ମିଚିଗାନ ଷ୍ଟେଟ୍ ୟୁନିଭର୍ସିଟିର ପ୍ରଫେସର ଏରାନ୍ ଆଣ୍ଡ୍ରେକ୍ E2F5 ଜିନ୍ ଏବଂ ସ୍ତନ କର୍କଟ ରୋଗରେ ବିକାଶରେ ଏହାର ଭୂମିକା ଉପରେ ଗବେଷଣା କରୁଛନ୍ତି। ତେବେ ଆଣ୍ଡ୍ରୋଚେକ୍ ଲାବୋରେଟୋରୀରେ ଫଳାଫଳକୁ ଆଧାର କରି ଏହା କୁହାଯାଇପାରେ ଯେ E2F5 ନଷ୍ଟ ହେବା ସାଇକ୍ଲିନ୍ ଡି1ର ନିୟମାବଳୀକୁ ପରିବର୍ତ୍ତନ କରିଥାଏ। ସାଇକ୍ଲିନ୍ ଡି1 ହେଉଛି ଏକ ପ୍ରୋଟିନ୍, ଯାହା ମେଟାଷ୍ଟାଟିକ୍ ସ୍ତନ ଟ୍ୟୁମରର ବିକାଶର ଦୀର୍ଘକାଳୀନ ବିଳମ୍ବ ସହିତ ଜଡ଼ିତ। ନମ୍ବର 14, କଟକ ପ୍ରସିଦ୍ଧ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବାଲିଯାତ୍ରା ଉଦ୍ଘାଟନ ଉତ୍ସବରେ କେଉଁ ଭିଆଇପି ଅତିଥି ଭାବେ ଯୋଗଦେବେ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଫଳରେ ବାଲିଯାତ୍ରା ଆୟୋଜକ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ନିମନ୍ତ୍ରଣ କାର୍ଡରେ କୌଣସି ଅତିଥିଙ୍କ ନାଁ ରଖାଯାଇନଥିଲା। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲିଯାତ୍ରାକୁ ଆସିବାର ସମ୍ଭାବନା ଥିବା କୁହାଯାଉଥିବା ବେଳେ ଏନେଇ କିଛି ଦ୍ୱନ୍ଦ୍ୱ ଦୂର ହୋଇଛି ବୋଲି କୁହାଯାଇପାରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଲିଯାତ୍ରା ଉତ୍ସବ ଉଦ୍ଘାଟନ କରିବେ। 15 ତାରିଖ ସନ୍ଧ୍ୟା 5:30 ବେଳକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କଟକ ଆସି ବାଲିଯାତ୍ରାର ଶୁଭାରମ୍ଭ କରିବେ। ତାଙ୍କ ସହିତ ଅନ୍ୟ କୌଣସି ମନ୍ତ୍ରୀ ଯୋଗ ଦେଇପାରନ୍ତି ବୋଲି କୁହାଯାଉଛି। ତେବେ ଦୀର୍ଘ ବର୍ଷ ପରେ ବାଲିଯାତ୍ରା ଉତ୍ସବ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚନ ହେବାକୁ ଯାଉଛି। ନମ୍ବର 15, ପୁଅରୁ ଝିଅ ହୋଇଗଲେ ଭାରତୀୟ ଖେଳାଳିଙ୍କ ପୁଅ। ଭାରତୀୟ କ୍ରିକେଟ ଜଗତରୁ ଆସିଛି ଏକ ବଡ଼ ଖବର। ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳିଙ୍କ ପୁଅ ବର୍ତ୍ତମାନ ଲିଙ୍ଗ ପରିବର୍ତ୍ତନ କରିଛନ୍ତି। ପୁଅରୁ ଝିଅ ହେବାକୁ ନିଷ୍ପତ୍ତି ନେଇଛନ୍ତି ଷ୍ଟାର କ୍ରିକେଟରଙ୍କ ପୁଅ। ଏନେଇ ଏକ ଭିଡ଼ିଓ ମାଧ୍ୟମରେ ସେ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ଏଥିସହିତ ସେ ନିଜ ନାମ ମଧ୍ୟ ପରିବର୍ତ୍ତନ କରିଛନ୍ତି। ପ୍ରଫେସନାଲ କ୍ରିକେଟ ଖେଳିବା ପାଇଁ ସେ ଅନେକ କିଛି ତ୍ୟାଗ କରିଥିବା କଥା କହିଛନ୍ତି କ୍ରିକେଟରଙ୍କ ପୁଅ। କିନ୍ତୁ ବର୍ତ୍ତମାନ ସେ ଏକ ନୂଆ ପରିଚୟରେ ବଞ୍ଚିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟର ସଞ୍ଜୟ ବାଙ୍ଗରଙ୍କ ପୁଅ ଆର୍ୟନ ବାଙ୍ଗର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଲିଙ୍ଗ ପରିବର୍ତ୍ତନ କରି ସେ ବର୍ତ୍ତମାନ ପୁରୁଷରୁ ମହିଳା ହୋଇଛନ୍ତି। ଏଥିସହିତ ନିଜ ନାମ ମଧ୍ୟ ସେ ପରିବର୍ତ୍ତନ କରିଛନ୍ତି। ଆରିଆନରୁ ଅନୟା ଭାବରେ ଏକ ନୂଆ ପରିଚୟ ତିଆରି କରୁଛନ୍ତି ସଞ୍ଜୟଙ୍କ ପୁଅ। ଇନଷ୍ଟାଗ୍ରାମରେ ସେ ନିଜର ପୁଅରୁ ଝିଅ ହେବାର ଯାତ୍ରା ମଧ୍ୟ ସେୟାର କରିଛନ୍ତି। 10 ମାସ ପୂର୍ବରୁ ସେ ହର୍ମୋନାଲ ରିପ୍ଲେସମେଣ୍ଟ ସର୍ଜରୀ କରିଥିଲେ। ଏହି ସର୍ଜରୀ ପରେ ସେ ନିଜ ପରିଚୟକୁ ନେଇ ଏକ ନୂଆ ରାସ୍ତାକୁ ଆଣିଛନ୍ତି। ବର୍ତ୍ତମାନ ଜଣେ ଟ୍ରାନ୍ସ ପର୍ସନ ଭାବରେ ନିଜକୁ ପରିଚିତ କରାଇଛନ୍ତି।
ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି।